Hello everyone, welcome back to my channel. ଦେଖନ୍ତୁ, ଆମର ସକାଳୁ ସକାଳୁ ଆମ ଘରେ ଖେଳ ପଡ଼ିଆ ହେଇଗଲାଣି ଆଉ ଲେଟ୍ ହେଇଗଲାଣି ସ୍କୁଲ ଯିବ ବୋଲି। ଆଉ କାଲି ବାପା ସାଙ୍ଗରେ ଖେଳି ପାରିଲାନି, ରାତିରୁ କହିଥିଲା ବୋଲି। ଦେଖନ୍ତୁ, ସେ ଖେଳୁଛି ଏଠି ସକାଳୁ ସକାଳୁ। ବ୍ରସ୍ ନ କରି ସ୍କୁଲ ଯିବା ଟାଇମ୍ ହେଲାଣି, ବ୍ୟାଟ୍ ବଲ୍ ଖେଳୁଛି। ଆଉ ମୁଁ ଏଠି ଚାଲି ଆସି ତା ପାଇଁ ଯାଉଛି ରୁଟି ବନେଇବି ବୋଲି। ଯା, ସେତିକି ଖେଳ ଥାଉ, ଯା ବ୍ରସ୍ କରିଦିଅ। କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning, everyone.
ବାପାରେ, ପିଲୋ ବଉଲୁ। କିଲୋ ମୋ ଅଟା ବୋଲେ ପଡ଼ିଗଲା ତଳେ। ହଉ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ କ'ଣ ହେଉଛି। ବ୍ରସ୍ କରିବନି ବୋଲି ସେ କ'ଣ ହେଉଛି। ଏଥିରେ କ'ଣ କହୁଥିଲା କାଲି? "Brush your teeth twice a day." ମାମା, ମୁଁ ଟୁ ଟାଇମ୍ସ ବ୍ରସ୍ କରିମି, ସେଇଟା ଭଲ କଥା।
ଫଟାଫଟ ଫଟାଫଟ।
କାଲି ମୋତେ କହୁଥିଲା।
ହଁ, ସେଇଠି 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 ସେଇଠି, ଜଲ୍ଦି ଯା।
କବାଟ ଦେଇଦିଅ ତାକୁ, ବାହାରୁ ବାହାର କରିଦିଅ, ଟାଇମ୍ ହେଇଗଲାଣି। ସେ କ'ଣ
ଟାଇମ୍ ହେଇଗଲା, ପାଳି।
ବ୍ରସ୍ କରିଦେନି। ଦେଖୁଛନ୍ତି ସାଙ୍ଗମାନେ, କେମିତି ହାଇ ସ୍ପିଡ଼ ବ୍ରସ୍ କରିଦେଲୁ। କରିଦେ, ପାଣି ବହୁଛି। ହଁ, ହାଇ ସ୍ପିଡ଼, ହାଇ ସ୍ପିଡ଼। ହଁ, କରିଚାଲ, କରିଚାଲ, କରିଚାଲ।
ଛିଡ଼ିଯିବ ଦାନ୍ତ ମତ, ଧୀରେ କର। ଭେଣ୍ଡା ପୁଳା ଜନ୍ମ କରୁଛି। ଦହି ଖସି ପଡ଼ିବ।
ନା, ମୋର ଘଷ ଦେଖ, ଜଲ୍ଦି ବ୍ରସ୍ କର। ବାह, ଆଜି ତ ବଢ଼ିଆ ବ୍ରସ୍ କରୁଛି। ଆଜି କ'ଣ ଗୁଡ୍ ବୟ ହେଇଗଲା।
ମୁହଁ ଦେଖୁନି କି? ଦେଖ, ତା ରଙ୍ଗକୁ ଦେଖ।
ବାह।
କୁକୁଡ଼ା ଗୋଟିକା ଗୋଟେ।
ଆଉ କେତେ ଟାଇମ୍ ବ୍ରସ୍?
କୁକୁଡ଼ା। ଧୋଇ କାଟି କାଟି। ହଁ, ଧୋଇ ନିଜେ, ଧୋଇ ନିଜେ।
ଆଜି ନିଜେ ନିଜେ ମୋ ପୁଅ ବ୍ରସ୍ କରିଦେଲା। ଆଉ କ'ଣ?
କୁଳି କରୁଛି, ହଁ।
କୁଳି କରୁଛି। ଚାଲ ଖାଇବା। ଯିବ ଛେଲି।
ବାସି ଯିବ, ଯିବ ଟଙ୍ଗି ପ୍ରଚେଷ୍ଟା
Ding ding planning this bus starting.
ପାରବେ ନା।
ବ୍ରସ୍ ସରିଗଲା ମୋ ପୁଅର, ସରିଗଲା ବ୍ରସ୍। ଓ ପଛେ ଜାଗା ଚାଲ।
ଭେଣ୍ଡକୁଳା।
ତାର ଖାଇବା ରେଡି ହେଇଯାଇଛି, ସେ ଖାଇବ। ଆ।
ସିଆଡ଼େ ଗୋଟେ ବର୍ଷାଟା ହଉଛି ନା?
ଆମର ବର୍ଷା ଯେ, ଆମର ବର୍ଷା ଟୋଟାଲ ଛାଡୁନି। ପାଗ ପୁରା ଖରାପ, ସବୁବେଳେ ପାଗ ଖରାପ ପକଉଛି।
ବର୍ତ୍ତମାନ ଆମ ବାବା ଗାର୍ଡେନ ଭ୍ରମଣ କରିବାକୁ ଆସିଛନ୍ତି, ଦେଖନ୍ତୁ ସମସ୍ତେ।
ପାଗ ବାପରେ ବାପ।
କି କଲର ଫୁଲ? ହ୍ୱାଇଟ୍ କଲର ଫୁଲ, ବ୍ଲୁ କଲର। ଇଏ କି କଲର ଫୁଲ? ରେଡ୍। ଦେଖିବା ବର୍ତ୍ତମାନ ସବୁ କଣ ଅଛନ୍ତି ପିଲା। ସବୁ ଠିକ ଅଛନ୍ତି? ସବୁ ଠିକ ଅଛନ୍ତି? ସିଏ କିଏ ବି ବାଘ କି? ଅନେଇଲା କଣ ଆମକୁ ଶୁଣିଦେଲା ଆମ ଡାକ ବାଘ।
ହେଇ ବାଘ, ଚାଲି ଆସ। କ'ଣ ହେଲା?
ଏପଟେ କିଏ ଅଛନ୍ତି କି?
ହଁ, ଅଛନ୍ତି।
ବାଘ ମାନେ ସବୁ ଅଛନ୍ତି, ଦେଖ ହେ, କେତେ ବାଘ ହେଇ ସେ ବିଲରେ, ଏ ସିଧା ଦେଖ, କଳା ବାଘ, ଧଳା ବାଘ ସବୁ ବୁଲୁଛନ୍ତି ଦେଖ।
କାଇଁ? ଏଟା କୁକୁର, କୁକୁରକୁ ତା ପାଖରେ ବାଘ। ଆ ଖାଇବା, ଖାଇବା ରେଡି ହେଇଗଲାଣି, ଚାଲନ୍ତୁ ଖାଇବା। ତା ଛତୁଆ, ଜଲ୍ଦି ଆ।
ଭେଣ୍ଡକୁଳା ତମର, ତମ ଭେଣ୍ଡକୁଳାକୁ ନିଅ, ଭେଣ୍ଡକୁଳା।
ମୋ ଆସିଗଲା ଲୋ, ମୋ ଗୁଳ ନନ୍ଦନ ଆଛୁଗଲା ଲୋ। ମାମାର ଗଲା, ଆଛୁଗଲା ଲୋ। ମାମାର ଗଲା, ଏଇଟା ମାମାର ଗଲା।
ବାହାରିଲା ସ୍କୁଲ। ସ୍କୁଲ ବାହାରୁ ବାହାରୁ ସାଇକେଲ ଉପରେ ଟିକେ ବସି ପଡ଼ିଛି। ଏଇଟା ହେଲା ତାର ହେଉଛି ହିରୋ ସାଇକେଲ ନା କ'ଣ? ଦିନ ରାତି ସାଇକେଲ ଖାଲି ଗୁଡ଼ୁ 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 କରି ଚଲେ। କେବଳ ଘର ଭିତରେ ସେ ଚଲେ, ସାଇକେଲଟା ଆମର ବାହାରକୁ ଯାଏନି। ଦେଖନ୍ତୁ, ସେଇଥିପାଇଁ ସାଇକେଲ ତାର ପୁରା ଚିକିମିକି ଅଛି। ତା ମାମା ସାଇକେଲ ଚିକିମିକି କରି ଘରେ ରଖିଛି, ଆଉ ବାହାରକୁ ଯାଏନି। ଯେବେ ଯାଏ ସେ ବାହାରକୁ ସାଇକେଲ, ସେ ହେଉଛି ସାବୁନ ଲଗେଇ ଗାଧାଏ। ଏଇ ତା ପାପା ରେଡ଼ି ହେଇଯାଇଛନ୍ତି। ପାପା ରେଡ଼ି ଆଉ ପୁଅ ରେଡ଼ି। ପୁଅ ଇଏ ନା ନା, ବାପା ପୁଅ ହେଇ ବାପା କାଖ କରି ଧରିଲେ, ବାହାରିଲେ ସ୍କୁଲକୁ। ରେନକୋଟ୍ ନେଇଯିବ ନା? ବର୍ଷା ହେଉଛି। ହଁ, ନେଇଯାଅ ରେନକୋଟ୍, ଯାଅ ଜଲ୍ଦି। ଇମା, 55 ହେଇଗଲାଣି। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ରେନକୋଟ୍ ଛତା ନେଇକି ଯା। ରେନକୋଟ୍ଟା ପିନ୍ଧି ଦେଇକି ଯା ଏଠୁ ଘରୁ, ସେ ଘରୁ ପିନ୍ଧିକି ଯାଉ। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଫୁଲ ତୋଳିଥିଲି, ଆଜି ଛତା ଧରିକି ଫୁଲ ତୋଳିଦେଲେ। ଅନାନ ଟିକେ, ଆଜି ତମେ ଛତା ଧରି ଫୁଲ ତୋଳିଦେଲ। ବର୍ଷାରେ ଆମର ବର୍ଷା ଛାଡ଼ିବନି, ସବୁବେଳେ 24 ଘଣ୍ଟା ବର୍ଷା ଲାଗିକି ରହିଛି। ତୋଳି ସାରିଲାଣି ନା?
ନା ନା, ଚାଲିଛି, ଷ୍ଟାର୍ଟ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଖାଇସାରିଲିଣି। ଆଉ ଏବେ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ସାରିଲିଣି, ଭାତ ବସେଇ ସାରିଲିଣି। ଆଉ ବର୍ଷା ପାଗ କରିଛି, ଆକୁ କହିଛି ଟିକେ ମାଛ ଆଣିବେ, ଯିବେ ଏବେ। ଆଉ ମାଛ ଟିକେ ଆଣିଲେ ମାଛ ତରକାରୀ କରିବା ଆଉ ଭାତ। ଆଉ ଚାଲ ଦେଖିବା ସେ କ'ଣ କରୁଛନ୍ତି। ଯିବନି କି?
नहीं, वो ना जो ऑन में लेके बढ़ा के जाएंगे ऐसा।
ଫୋନରେ ଗପ ଚାଲିଛି।
ऐसा करें। मैं बोला सो अपना है ना, मेरे को अभी दत्ता सर से फोन आया था।
ଓହୋ, କେତେ ଗପ ଗପ।
पर तो बोले तो बाबा अभी।
ସବୁବେଳେ ଖାଲି ଗପ, ଖାଲି ଫୋନର। ଆଉ କିଛି କାମ ଧନ୍ଦା ଅଛି ନା ନାଇଁ?
अभी आए तो भी इंक्रीमेंट है बाबा इसका। हाँ ना रे, उसका भी है, महेश का भी है।
ଯାଅ।
तो ऑन रोल में है ना वो लोग। चालू कर दिया गाड़ी में चालू कर दिया।
ଗୋଡ଼ି ପଡ଼ିଲି।
अरे ऐसा ऐसा अभी इंक्रीमेंट सिस्टम है, मेरे को सुनने में आया है।
5 ମିନିଟ୍ ଗଳିକି ପଡ଼ିବ।
राठौड़ ना ए में डिप्टी मैनेजर।
ତାଙ୍କ ଗପୁଛନ୍ତି ମାଛ।
और ग्रेड पता ही नहीं मैंने, ए में कि बी में, सी में, और टक्का भी नहीं बताया। पर राठौड़ ना डिप्टी मैनेजर ब्लैंकिंग लाइन और डाई मेंटेनेंस। कोई नहीं।
ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କ'ଣ ନେଇକି ଆସିଛନ୍ତି। କହିଲି ମାଛ ଆଣେ ବୋଲି, ସେ ଆଜି ମଟନ୍ ଧରିକି ଚାଲି ଯାଇଛନ୍ତି। ଆଉ ମଟନ୍ ମୁଁ ଧୋଉଛି ଏବେ, ଗୋଟେ ଗୋଟେ କରି ପରିଷ୍କାର କରିକି ଧୋଉଛି, କାହିଁକିନା ମୋତେ ନ ଧୋଇଲେ ଭଲିକି ମୋତେ ଭଲ ଲାଗିବନି। ମୁଁ ଗୋଟେ ଗୋଟେ କରି ଭଲିକି ପରିଷ୍କାର କରିକି ଧୁଏ। ସବୁ ମଟନ୍ ଧୁଆ ଚାଲିଛି ଏବେ।
ମଟନ ରେଟ୍ ତମେ ଜାଣିଛ?
କେତେ ଟଙ୍କା?
760 ଟଙ୍କା।
କାଇଁ ଆଣୁଥିଲ? ମୁଁ କହିଲି ମାଛ ନେଇ ଆସ, କହିଲେ ଯୋଉ ବର୍ଷା ପାଗକୁ ମଟନ।
ୟାଙ୍କ ପାଇଁ ଆଣିଛି ମଟନ। ଏ ଦେଖନ୍ତୁ, ଭଲିକି ଦେଖନ୍ତୁ, ଏଇ ୟାଙ୍କ।
ମୁଁ ବି ଆଣିଛି।
ଏଟା ଦେଖନ୍ତୁ, ଫ୍ରେଶ ମଟନ।
Fresh mutton.
ଧୁଆ ଦେଖନ୍ତୁ କେମିତି ପୁରା ଭଲିକି ଧୁଆ ଦେଖନ୍ତୁ। ଏମିତି ଆପଣ ଯଦି ଭଲିକି ଧୋଇଦେବେ, ତାହେଲେ ଆପଣଙ୍କୁ ପୁରା କ୍ଲିୟର ଜିନିଷଟା ମିଳିବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ହେଉଛି ମଟନଟାକୁ ସୋରିଷ ତେଲ ଆଉ ହଳଦୀ ପକେଇକି ଗୋଳେଇକି ରଖିନେଇଛି। ଆଉ ମଟନ୍ ପାଇଁ ଦେଖନ୍ତୁ ଆଳୁ ଭାଜି ନେଇଛି, ମସଲା ବି ରେଡ଼ି କରିଦେଇଛି। ପିଆଜ, ଟମାଟୋ ଏଠି ଅଛି, ଏଠି ଜିରା, ପିଆଜ, ରସୁଣ, ଅଦା ସବୁ ବାଟି ନେଇଛି। ପ୍ରେସର କୁକର୍ରେ ଆଳୁ ଭାଜିଥିଲି, ଟିକେ ଚିନି ପକାଇଦେବା, ଲାଲି ହେବ ତରକାରୀଟା, ଲାଲ ହେବା ପାଇଁ। ଦେଖନ୍ତୁ, ପିଆଜଟା ଯେଉଁ ତେଲଟା ମୋର, ସରି, ଚିନିଟା ମୋର ଉଠିଗଲାଣି। ଆଉ ଏବେ ତେଜପତ୍ର ପକାଇଦେବା। ଏବେ କାଟିକି ରଖିଥିବା ଟମାଟୋ, ପିଆଜ ପକାଇ।
ହାଲକା ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏଇ ମୋ ପୁଅ ଆସିଗଲା, ମୋ ପୁଅ ଆସିଗଲା ସ୍କୁଲରୁ। କି କାଦୁଆ ରାସ୍ତା ପଛ ପଛରେ। ଏଥିରେ ଅଦା, ରସୁଣ, ପିଆଜ, ଜିରା ପେଷ୍ଟ ପକାଇଦେବା। ଯେଉଁ ସ୍କୁଲରୁ ଆସିଲା କି ନାହିଁ, ମୋ ପୁଅର ବଦମାସି ଷ୍ଟାର୍ଟ ହେଇଗଲା। ଖାଲି ଲଲିପପ୍ ଖାନା, ଏତେ ବଡ଼ ହେଲେ ଲଲିପପ୍। ହଁ, କ'ଣ ଆଣିଛ? ହଁ, ଏତେ ବଡ଼ଟେ ହେଲାଣି, ଗୋଡ଼ ହାତ ଧୋଇଛି ନା ଯେ ତାକୁ ଦଉଛ? ଧୋଇଛୁ? ହାଇ କରିଦେ ସାଙ୍ଗମାନଙ୍କୁ ଟିକେ ଏବେ। ହାଇ। ମୁଁ ଆସିଗଲି ସ୍କୁଲରୁ।
ଏମିତି ଧରିବ ହେଲା, ମାମା ଭିଡ଼ିଓ।
I, ଏ କି ମସ୍ତି! ଧନ, ଆଜି ଗ୍ରୀନ୍ ଡ୍ରେସ୍ ଆଜି ଥିଲା, ଆଜି ତା ମାନେ କ'ଣ ନା? ଆଜି ଗ୍ରୀନ୍ର ମାନେ କ'ଣ ଥିଲା? ଗ୍ରୀନ୍ ଡ୍ରେସ୍ ମାନେ କ'ଣ ଆଜି? ଗ୍ରୀନ୍ ମାନେ କିଛି କହିଲେନି ଆଉ ପଚାରିଲନି?
ଭୁଲି ଯାଇଛି ଏଇଟା ସବୁ।
ରଖିଦିଅ, ଫ୍ରିଜରେ ରଖିଦିଅ।
ଗ୍ରୀନଟା କ'ଣ କହିଦେ ମାମା? ଫଟୋ କାଚ କରିବି। ମାମା କହିଲେ ଗ୍ରୀନଟା କ'ଣ? ମାମା, ଗ୍ରୀନଟା କହିଦେ। ଗ୍ରୀନଟା ଅଛି ଫ୍ରେଣ୍ଡ କହିଦେ, ଫ୍ରେଣ୍ଡଲି କହିଦେ।
ଫ୍ରେଣ୍ଡଲି।
ହଁ।
ଗ୍ରୀନ୍ ମାନେ କ'ଣ?
ଫ୍ରେଣ୍ଡଲି।
ଫ୍ରେଣ୍ଡଲି। କାଲି ୟେଲୋ ମାନେ ହାପି ଥିଲା। ଟିକେ ହଳଦୀ ଗୁଣ୍ଡ ପକେଇବା। ତାପରେ ଏଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇବା। ମୋ ପୁଅ ଖାଇବନି, ସେଥିପାଇଁ ମୁଁ କମ୍ ଲଙ୍କା ଗୁଣ୍ଡ ପକାଉଛି। ତାପରେ ଟିକେ ଧନିଆ ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ଟିକେ ମଟନ୍ ମସଲା ପକେଇବା, ଟିକେ ଗରମ ମସଲା ଗୁଣ୍ଡ ପକେଇଦେବା। ଏବେ ଭଲ ମିକ୍ସ କରିଦେବା। ମସଲାଟାକୁ ଭଲ ଭାବରେ କଷିବା, ଯେମିତି ତେଲରୁ ପୁରା ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମସଲା ଏବେ ମୋର ପୁରା ଭଲ ଭାବରେ କଷି ହେଇଗଲାଣି, ତେଲରୁ ମସଲା ଛାଡ଼ିଗଲାଣି। ଏବେ ଆମେ ମଟନକୁ ପକେଇଦେବା। ଏବେ ଏଥିରେ ଆମେ ହଳଦୀ ଆଉ ତେଲ ଗୋଳେଇକି ରଖିଥିଲି, ମଟନକୁ ପକେଇଦେଲେ। ପକେଇକି ଆକୁ ଏବେ ଭଲ ଭାବରେ ଆକୁ କଷିବା। କଷିବା ମାନେ ପୁରା ଏକଦମ ମଟନକୁ 15ରୁ 20 ମିନିଟ୍ କଷିବା। ଯେତେ ମଟନଟାକୁ ଆମେ କଷିବା, ସେତେ ମଟନ ତରକାରୀର ଟେଷ୍ଟଟା ବଢ଼ିବ। ଭଲକି କଷିବା। ଦେଖନ୍ତୁ, ପୁରା ଭଲ ଭାବରେ କଷି ନେବା। କଷି ହେଇଗଲାଣି ମୋର, ଆଉ ଟିକେ କଷିଲେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମଟନ ମୋର ଭଲ ଭାବରେ କଷା ହେଇଗଲାଣି, ତେଲ ବି ଉପରକୁ ଉଠିଗଲାଣି। ମଟନ କଷି ଦେଇଛି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ସବୁ ପକେଇଦେବି। ଏବେ ପକେଇ ଦେଇକି ଆକୁ ଆଳୁଟାକୁ ଭଲ ଭାବରେ ମିକ୍ସ କରି ଟିକେ କଷିଦେବି। କଷି ଦେଇକି ଏଥିରେ ପାଣି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ମଟନ କଷା ଦେଖାଯାଉଛି। ମଟନ କଷା। ହେଲା, ମୁଁ ଆଇଁଷ ହାତ ଧୋଇଦିଏ। ଘୁଞ୍ଚି ଯାଉଛି ଚେୟାରଟା। ଏଥିରେ ପାଣି ଦେଇଦେବା। ମଟନ ଆଳୁରେ ତ ଝୋଳ ନହେଲେ ହେବନି। ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ପ୍ରେସର କୁକର ଢକ୍କନ ଦେଇଦେବା। ଢକ୍କନ ଦେଇକି ପୁରା 10ଟା ସିଟି ଦେଇଦେବା। 10ଟି ସିଟି ଦେଇ ଦେଇକି 2 ମିନିଟ୍ ଲୋ ଫ୍ଲେମ୍ରେ ରଖିକି ତାକୁ ବନ୍ଦ କରିଦେବା।
ଦେଖନ୍ତୁ, ରୋଷେଇ ଆମର ଇଏ ଘରଣୀ, ଗୃହିଣୀ ଯାହା କହିବେ ଚଳିବ। ସେଇ ଆପଣ ମଟନ୍ ରୋଷେଇ କରି କେମିତି ଲାଗୁଛି ଆପଣଙ୍କୁ?
ହଁ, ନା, ଆଜି ପ୍ରଥମ ଥର ଜାଣିଛି ତ କେମିତି ଲାଗୁଛି।
ଆପଣ ଭରସା ତ ଭଲ ରାନ୍ଧିପାରିବେ ଆପଣ?
ହଁ।
ଆପଣ 100% ଦେଇପାରିବେ ତ ରୋଷେଇ କରିକି?
କେଜାଣି, ଆପଣ ଜାଣିଥିବେ ମୁଁ 100% ଦିଏ କି 0% ଦିଏ।
ହଉ।
ହଁ ସାଙ୍ଗମାନେ, ମୋର ପ୍ରେସର କୁକର୍ ସିଟି ବାହାରିଗଲାଣି, ପ୍ରେସର କୁକର୍ ସିଟି ବାହାରି ଯାଇଛି। ଏବେ ଦେଖନ୍ତୁ ମଟନର ଲୁକ୍ଟା କେମିତି ହେଇଛି। ଟିକେ ଭଲକି ଦେଖ ମଟନ ଲୁକ୍ଟା। ୟମ୍ ଦେଖାଉଛି ନା? ସିଝି ବି ଯାଇଛି ବଢ଼ିଆ କି ସେ ସିଝି ବି ଯାଇଛି। ସେ ମଟନ କଣ ହେଇଛି, ବାସ୍ନା ହେଉଛି ନା? ଆଉ ଟିକେ, ଆଉ ଟିକେ ଦେଖ ଭଲକି। ଟେଷ୍ଟି ମଟନ ତରକାରୀ। ମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିପାରନ୍ତୁ। ୟମ୍ ହେଇଛି, ବାପା ପାଟି ଲାଳ ହେଇଗଲାଣି। ଆଉ ମଟନ୍ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଖାଇଲା ବେଳେ କଥା ହେଉଛୁ ମଟନ୍।
ଦେଖନ୍ତୁ ସାଙ୍ଗମାନେ, ମାଙ୍କୁଛ, ଦହି, ଭାତ, ଡାଲି।
ଭଲିକି ଦେଖା। ଦେଖନ୍ତୁ, ମଟନ୍, ଭାତ, ଦହି ରେଡ଼ି ହେଇଗଲା ମୋ ପୁଅର।
ମାମା।
ହୁଁ।
ବାପା ଚଢୁ ଖାଇବି।
ଯିଏ ଖାଇବେ ଆଜ୍ଞା, ତାକୁ ଦେଖନ୍ତୁ। ଇଏ ହେଉଛନ୍ତି କଟିଗଲି।
ହଉ, ଆସେ ବାପା ସାଙ୍ଗେ ଖାଇବ।
ଆଜି ଖୁଏଇବେ ଦେଖନ୍ତୁ ତାଙ୍କ ମାତୃ।
ଆ ଏପଟକୁ ଆ।
ନା, ବାପା ଚଢୁ ଖାଇବି।
ଦେଖନ୍ତୁ ଆଜ୍ଞା, ସାଙ୍ଗମାନେ, ବନ୍ଧୁଗଣ, ଆମର ବାବା ଯିଏ କଟି ବାବା କଟିଗଲି, ସେ ଖାଉଛନ୍ତି। ଦେଖନ୍ତୁ, ଆଜି ବହୁତ ଦିନ ପରେ ସେ ଆଜି ମଟନ୍ ଖାଉଛନ୍ତି ଆଉ ତାଙ୍କର ଖୁସିର ସୀମା ନାହିଁ ଆଜି। ଆଉ ତାଙ୍କ ମା ଯିଏ ସେ ରାନ୍ଧିଛନ୍ତି, ସିଏ ବି ବହୁତ ଦିନ ପରେ ମଟନ୍ ରାନ୍ଧିଛନ୍ତି, ସିଏ ବି ଭାରି ଖୁସି ଅଛନ୍ତି, ତାଙ୍କର ବି ସୀମା ନାହିଁ। ବର୍ତ୍ତମାନ ତାଙ୍କର ଦେଖନ୍ତୁ ପ୍ରେମ ଭରା ଖାଦ୍ୟ ଗ୍ରହଣ ଚାଲିଛି। ମା ତାଙ୍କୁ ଖୁଆଉଛନ୍ତି ବସିକିନା।
ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ରେଡ଼ି ହେଇଗଲା। ପୁରା ଗରମା ଗରମ ଭାତକୁ ମଟନ୍। ମୋର ମୋ ପୁଅ ଥାଳିରେ ଗରମା ଗରମ ଭାତକୁ ମଟନ୍। ବସିଗଲେ କିଲି କିଲି ହେଇ ଖାଇବା ପାଇଁ। ଦେଖ। ମଟନଟା ଖାଇ କୁହ କେମିତି ହେଇଛି? ଭାତ ପୁରେଇ ଦେଇକି କେମିତି କହୁଛ?
ଭାତ ମେନ୍।
ଷ୍ଟାଇଲ।
बबले बबले, तुझे ऐसा करना बबले, समझ नहीं पाएगा बबले। चांद सितारों चांद।
କେମିତି ହେଇଛି ମଟନଟା ଖାଇଗଲା? ମୋ ପୁଅ ଖୁସି ହେଇ ଖାଇଦେଲା। ଧନ, ତୋତେ ମଟନଟା କେମିତି ଲାଗିଲା ମୋତେ କହ ଟିକେ। ଇଆଡ଼େ କହ ଧନ, ଇଆଡ଼େ ଅନା ଟିକେ। ମଟନ କେମିତି ଲାଗିଲା? କେତେ ଟେଷ୍ଟ ଲାଗିଲା? ବହୁତ ଟେଷ୍ଟି। ମୋ ପୁଅ ଆଜି ଖୁସି ହେଇକି ପୁରା ଖାଇଦେଇଛି ମଟନ, ପୁରା ଖୁସି ହେଇକି ଖାଇଦେଲା। ଏବେ ମୁଁ ଯାଉଛି ଖାଇବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଏବେ ଏଇଠୁ ରହୁଛୁ ନା କ'ଣ କହୁଛ? ସେଠି ବାଇ କରିଦିଅ, ବାଇ। ଦେଖନ୍ତୁ ସାଙ୍ଗମାନେ, ମଟନ ଭାତ ଖିଆ ଚାଲିଲା ଆମର, ଏବେ ଚାଲିଲା। ମୋ ପୁଅ ତ ଖାଇକି ପୁରା ଖୁସି ହେଇଗଲାଣି। ମୁଁ ବି ଆଉ ଷ୍ଟପ୍ କରୁନାହିଁ, ଖାଇ ଚାଲିଛି।
ହଁ ସାଙ୍ଗମାନେ।
ଆଜି ଆଉ ଷ୍ଟପ୍ ନାହିଁ ନା କଣ? ଆଜି ଷ୍ଟପ୍ ନାହିଁ, ଖାଇ ଚାଲ।
ଖାଇ ଚାଲ ତ, ଖାଇ ଚାଲ। ଦେଖନ୍ତୁ ଆଜି
ତୋତେ କେମିତି ଲାଗିଲା?
ସରି, ପଡ଼ିଗଲା ମୋର।
ତୋତେ କେମିତି ଲାଗିଲା? କଣ ମାମା ରାନ୍ଧିଲା ତ ମଟନ? ତମକୁ କେମିତି ଲାଗିଲା ସେଠି ମଟନ?
କହିଲା କଲିଜା, ମୁଁ ନା ନା, କଲିଜା ଦେନା ଖାଉନାହାନ୍ତି।
ଚିକେନ କଲିଜା କେତେ ଭଲ ଲାଗେ, ମଟନ କଲିଜା ଥଣ୍ଡା ଥଣ୍ଡା ଖାଇଥାନ୍ତ।
କେହି ଖାଉନାହାନ୍ତି। ଜାଣିବ ମୁଁ ଜାଣିବି, କଲିଜା କ୍ୟାନସଲ କରିଦେଲି। କହିଲା ଯେତେ ହାଡ଼ ମୁଣ୍ଡ ସବୁ ଦେଇଦିଅ, ଖାଇଯା।
ଟାଟା।
ବନ୍ଦ।